କହିବା ଲାଗି ଗଲେ ଆମର ଯେଉଁ ସୁଭଦ୍ରା ଯୋଜନାଟା ଆମ ରାଜ୍ୟ ସରକାରଙ୍କ ପ୍ରଥମ ଏଇଟା ଯୋଜନା ମାଆମାନଙ୍କ ପାଇଁ। ଆମର 21 ବର୍ଷରୁ ଉର୍ଦ୍ଧ୍ୱ, 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାମାନଙ୍କ ପାଇଁ। ଏବଂ ଏଥିରେ ଆମର ବ୍ଲକ, ଆମର ରାଜବୋରା ସମ୍ବର ବ୍ଲକରେ ଆମର ହିତାଧିକାରୀ ଯୋଗ୍ୟ ଥିଲେ 34,102। ସେ ଭିତରୁ ଆମର 27,195 ଜଣଙ୍କର ଅନଲାଇନ୍ ସରିଯାଇଛି, ତାଙ୍କର ସେମାନେ ଅପଲୋଡ଼ କରିଦେଇଥିଲେ CSC ଏବଂ MSK ପଏଣ୍ଟରେ ଯାଇକରି। ଆଉ ଆଜି ତାଙ୍କର ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ତାଙ୍କର ଆଜି ଉଦ୍ଘାଟନରେ ସେଥିରେ ଆମର ଆକାଉଣ୍ଟରେ ମାଆମାନଙ୍କ 5000 ଟଙ୍କା ପଡ଼ିଗଲା। ଯାହା ସବୁ ମାଆମାନେ ଆସି କହିଲେ ନା ମ୍ୟାଡ଼ାମ୍, ଆମ ଆକାଉଣ୍ଟରେ ପଡ଼ିଗଲା ବୋଲିକି ଟଙ୍କା ପଡ଼ିছে 5000। ବହୁତ ଖୁସିର କଥା ଯେ ଏଇ ଯୋଜନାଟା ବହୁତ କମ୍ ସମୟ ଧରିକିରି ଏବଂ ବହୁତ ସରଳ ଉପାୟରେ ମାଆମାନଙ୍କ ଆକାଉଣ୍ଟକୁ ଯାଇଛି। ସେଥିଲାଗି ମୁଁ ଆମର ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଦେବି। ଏଥିରେ କୌଣସି ମାନେ ଅସୁବିଧା ନାହିଁ, ସରଳ ହିସାବରେ ମାଆମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇଛି। ଆଉ ଏ ଟଙ୍କାଟାକେ ନେଇକରି ଯେଉଁ ମାଆମାନଙ୍କ ପାଖରେ ଟଙ୍କା ନଥାଏ, ସେମାନେ ତାଙ୍କ ପରିବାର ସ୍ୱାମୀ କିମ୍ବା ବାପା ମାଆଙ୍କୁ ମାଗୁଥିଲେ ଟଙ୍କା, କିନ୍ତୁ ଏଇଟା ମାଗବାର୍ ଲାଗି ତାଙ୍କୁ ନାଇଁ ପଡ଼େ। ତାଙ୍କର ଯାହା ଗୋଟେ ତାଙ୍କ ମନ ଭିତରେ ଅଛି ନା ମୁଇଁ କିଛି ଗୋଟେ ଛୋଟ ବେପାରଟେ କରିପାରମି, ସେଟା ବି ସେ କରିପାରିବେ, କି ନିଜର ମାଆମାନଙ୍କର କିଛି ତାଙ୍କର ଶିଶୁମାନଙ୍କର କିଛି ଭରଣ ପୋଷଣ କି ପଢ଼ାପଢ଼ିରେ ବି ସେ ଲଗେଇ ପାରିବେ। ଆଉ ନିଜେ କିଛି ଏଟାକୁ ପ୍ରତ୍ୟେକ ମାସ ସେ ବର୍ଷକୁ 10,000, ଆଉ ପ୍ରଥମ ରକ୍ଷାବନ୍ଧନ ଦିନ 5000 ଏବଂ ମହିଳା ଦିବସ ଦିନ 5000, 10,000 ଟଙ୍କା ପାଇବେ। ଏପରି 5 ବର୍ଷରେ 50,000 ଟଙ୍କା ପାଇବେ। ଏ 50,000 ଟଙ୍କାକୁ ନେଇକରି ଗୋଟେ ମା ତାର ଆର୍ଥିକ ଏବଂ ସାମାଜିକ ସ୍ତରରେ ସେ ସୁଦୃଢ଼ ହେଇପାରବା ଆଉ ଭଲକରି ସକ୍ଷମ ହେଇକରି କିଛି ରୋଜଗାରକ୍ଷମ ହେବା ସହିତ ନିଜକୁ ସମାଜରେ ଗୋଟେ ପ୍ରତିଷ୍ଠିତ କରିଥିବ ବୋଲି ମୁଁ ଆଶା କରୁଛି।
ଆଜି ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସି ତାଙ୍କର କରକମଳରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଓଡ଼ିଶାର ସବୁ ବ୍ଲକରେ ବ୍ଲକ ସ୍ତରୀୟ ଏକ ମେଗା ଇଭେଣ୍ଟ ଆୟୋଜନ କରାଯାଇଛି। ଏଠି ପ୍ରତ୍ୟେକ ବ୍ଲକକୁ ନିର୍ଦ୍ଦେଶ ଦିଆଯାଇଥିଲା ଅତି କମ୍ରେ 2000 ପାର୍ଟିସିପେଣ୍ଟ ଅଂଶଗ୍ରହଣକାରୀଙ୍କୁ ଡାକି ଏହି ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇବା। ସେହି ଅନୁସାରେ ଆମେ ଆମର ପଦମପୁରରେ ପଦମପୁର NAC ଏବଂ ଆମର ବ୍ଲକ ମିଶିକରି ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ ଏବଂ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆମେ ଆୟୋଜନ କରିଥିଲୁ। ଏଥିରେ 3000ରୁ ଅଧିକ ଅଂଶଗ୍ରହଣକାରୀ ଯୋଗଦାନ କରିଛନ୍ତି। ସମସ୍ତଙ୍କ ପାଇଁ ଜଳପାନ ତଥା ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା କରାଯାଇଛି। ଆଉ ମୋଟାମୋଟି ଭାବରେ ଯଦି ମୁଁ କହିବି, ସମସ୍ତ ଆୟୋଜନଟା ବହୁତ ସୁନ୍ଦର ହେଇଥିଲା ଏବଂ ସଫଳ ହେଇଥିଲା।